ମୁଁ ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି। ଦେଖନ୍ତୁ, ଆଜି ସକାଳୁ ତ ଚା ପିଆ ସରିଲାଣି, ସବୁ କାମ ବି ସାରି ସାରିଲାଣି। ଆଳୁପୁଟଳ ଭଜା, ତାପରେ କଲରା ଭଜା। ଦେଖନ୍ତୁ, ଏବେ ବସିଛି, ଏବେ ମାଛ ଭାଜିବି। ମାଛ ଆମର କିଣା ହେଇନି, ସାର୍ ଆମର ଆଣିଥିଲେ, ଆଉ ମାଛ ଭଜା ହେବ। ଦେଖନ୍ତୁ, ଆମର ଟିଭି ଲାଗିଛି, ଟିଭି ଲାଗିଛି, ଟିଭି ଦେଖୁଥିଲେ ସାର୍, ଏମାନେ ଗାଧେଇ ଯାଇଛନ୍ତି। ଆଉ ଫ୍ୟାନ୍ ଲାଗିଛି, ଦେଖନ୍ତୁ ଆମର ଫ୍ୟାନ୍ ପାଖରେ ବସିଥିଲି। ଚାଲନ୍ତୁ, ଏବେ ମାଛ ଭାଜିବା। ମାଛ ଭଜାର ବ୍ଲଗ୍ ଷ୍ଟାର୍ଟ କରିଦେବି। ଚାଲନ୍ତୁ, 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 ଚାଲନ୍ତୁ। ଆମ ଗାଡ଼ି, ଆମ ବାଇକ୍, ପଛପଟେ ଡିଲକ୍ସ ବାଇକ୍। ସାବୁନ ତେଲ ଗୋଟେ ଥିଲା। ମାଛ ଭାଜିବା। ଫ୍ରିଜରେ ମାଛ କଟା ହେଇନା ରଖା ହେଇଛି, ଧୁଆ ହେଇନି। ଆଉ ମାଛଟାକୁ ଟିକେ ଧୋଇଦେବା।
आप तो ये पूछो।
ଆପଣମାନେ ଯେମିତି ଭଲ ପାଇବା ମୋତେ ଯେମିତି ଦେଉଥିଲେ ସେମିତି ଦେଉଥାନ୍ତୁ। ଆଉ ଫ୍ରିଜରେ ମାଛ ଅଛି, ଫ୍ରିଜ୍ ଆଉ ଟିକେ ବନ୍ଦ ଅଛି।
अरे, कितने बाल गिर रहे हैं? तुम्हें चाहिए केश किंग शैम्पू। इसमें है एलोवेरा और 21 जड़ी बूटियां, जो हेयर फॉल रोके और बालों को शानदार बनाए। केश किंग शैम्पू अब 2 रुपए में।
भरोसा
ସରିଗଲା ମାଛ। ମାଛ ଆମର ଆଜି ମାଛ।
और इसलिए मेरा भरोसा है सिर्फ लॉडीज।
बिल्कुल सही।
ମାଛ ଖିଆ ହେବ ଆମର ଆଜି। ଦେଖନ୍ତୁ, କଲରା ଭଜା ରେଡ଼ି, ଆଉ ଆଳୁପୁଟଳ ଭଜା ସରିଛି। ଆଉ ତାପରେ ହେଇଛି ମାଛ, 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 ମାଛ। ହଳଦୀ ଲଙ୍କା ଗୁଣ୍ଡ ପକାଗଲା, ହଳଦୀ, ତାପରେ ଟିକେ ଦିଆହେବ। ରାତିରେ ମାଛ ଝୋଳ କରାଯିବ ପାଇଁ ଆଜି ସକାଳର ମାଛ ଭଜା। ଧୋଇଦେବା ମାଛକୁ, ଟିକେ ଧୋଇଦେବା। ଦେଖନ୍ତୁ, ମାଛକୁ ଧୁଆ ହେଉଛି ପରିଷ୍କାର କରିକିନା, ପରିଷ୍କାର କରିକିନା ମାଛ ଧୁଆ ହେଉଛି। ଚାରି ପିସ୍ ଭାଜୁଛି। ମୁଣ୍ଡ ଟୁଙ୍ଗାରୁ ଦେଖିରା। ସାର୍ କହିଲେ ଇଏ ସେ ଗାଧି ବାହାରିଲେ। ଆଉ ଟିକେ ମାଛ ରାତିରେ ଝୋଳ କରାହବ। ଖାଇକିନା ଚାରି ପିସ୍ ମାଛ ଯିବେ ସାର୍ ଆମର, ଏଥିପାଇଁ ଚାରି ପିସ୍ ମାଛ ଭଜା ଯାଉଛି। ଆଜି ଶୁକ୍ରବାର, ଟାଇମ୍ ଆସି ହେଲାଣି 7:30, 7:30। ତାପରେ ଲୁଣ ପକାଯିବ। ତାପରେ ଲୁଣ, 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 ଲୁଣ ପକେଇଦେଲି ଲୁଣ। ଆସ, କିଏ ମାଛ ଖାଇବ? ଲୁଣ ପକେଇଦେଲି। ତେଲ ହେଇଗଲା। ଆଉ ଟିକେ ମାଛ ଧରି ମାଛକୁ ଧୋଇ ଦେଇକିନା ଆଉ କିଛି ମାଛ ଦେବି। ମୋ ମୁହଁ କେତେ ଝାଳ ବାହାରୁଛି।
କିଛିଟା ମାଛ ବି ପକେଇ ଦେଉଛି, ତେଲ ଅଧିକ ଅଛି ପଲମରେ। କିଛି ମାଛ ଫ୍ରିଜରେ ରଖାହବ ରାତି ପାଇଁ। ଅଦା ରସୁଣ ଆମ ଘରେ ନାହିଁ ନା, ଅଦା ରସୁଣ ଆଣିଲେ ମାଛ ଝୋଳ କରାଯିବ। ସେଥିପାଇଁ ଖାଲି ତେଲରେ ମାଛ ଭଜା ହେଲା। ସାର୍ ଏବେ ଖାଇକିନା ଡ୍ୟୁଟି ପଳେଇବେ, ସେଥିପାଇଁ ଚାରି ଖଣ୍ଡ ମାଛ, ଚାରି ପିସ୍ ମାଛ ଭାଜି ଦେଇଛି ଆଉ।
मैं आपकी मदद कर दूँ। लिक्विड लो, पानी में घोलो और धो लो। विम लिक्विड में है 100 नींबू की शक्ति, जिससे बर्तन धोना हुआ सबके लिए आसान।
ମାଛଭଜା ଚାଲୁଥାଉ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ମୋ ଭିଡ଼ିଓ ଟିକେ ଡେଲି ଡେଲି ଦେଖୁଥାନ୍ତୁ। ଆଉ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଆପଣମାନେ ମୋତେ ଭଲ ପାଇବା ଟିକେ ଦିଅନ୍ତୁ। ଆଉ ମୁଁ ତ ଡେଲି ଡେଲି ବ୍ଲଗ୍ ଭିଡ଼ିଓ ଛାଡ଼ୁଛି। ଆଉ ଆପଣମାନଙ୍କର ଭଲ ଲାଗିବା ନ ଲାଗିବା ଆପଣଙ୍କ ଉପରେ ନିର୍ଭର। ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଆସନ୍ତା ବ୍ଲଗ୍ରେ ଦେଖା ହେବ। ରଖୁଛି, ଆପଣମାନଙ୍କୁ ମୋର ନମସ୍କାର। ରଖୁଛି, ବାଏ ବାଏ।